ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ CRB chemistry କି ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ପିଲାମାନେ, ଆଜି ଯେଉଁଟା ପଢ଼ିବା ଏଇଟା +3 ନୁହଁ। ବହୁତ ରିକ୍ୱେଷ୍ଟ ଆସୁଛି ମୋ ପାଖକୁ କି ସାର୍, ଟିକେ +2 ଷ୍ଟାର୍ଟ କରନ୍ତୁ, ପରୀକ୍ଷା ପାଖ ଆସିଲାଣି। ଫେବୃଆରୀ 15ରେ ତୁମର ପରୀକ୍ଷା ହେଇଯିବ ପିଲାମାନେ, ଯେତିକି ଶୁଣିବାକୁ ମିଳୁଛି। ତ ସେଥିପାଇଁ ମୁଁ +2ର କିଛି କୋର୍ସ ଷ୍ଟାର୍ଟ କରିବି, ଯେମିତିକି ଯେଉଁ ଯେଉଁ କୋଶ୍ଚିନ୍ ପରୀକ୍ଷାରେ ଆସିଛି, ବିଗତ ବର୍ଷ ଧରି ଆସୁଥିଲା, ଆସୁଛି, ଆଗକୁ ମଧ୍ୟ ଆସୁଥିବ। ଠିକ୍ ଅଛି? ସେମିତି ଗୋଟେ ବଢ଼ିଆ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରିବି। ବଟ୍ ତାକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଷ୍ଟାର୍ଟ କରିଥାନ୍ତି ପିଲେ ତୁମର କୋଅର୍ଡ଼ିନେସନ୍ କମ୍ପାଉଣ୍ଡର VBT, valence bond theory. ତାକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ମୁଁ ଟିକେ ପ୍ଲାନ୍ କରୁଛି ତୁମକୁ ଅକ୍ସିଡେସନ୍ ଷ୍ଟେଟ୍ କ'ଣ ବୁଝେଇଦେବି। ଠିକ୍ ଅଛି? ଅକ୍ସିଡେସନ୍ ଷ୍ଟେଟ୍ ବୁଝେଇଲେ ହିଁ ତୁମେ ନେମିଂ କରିପାରିବ, ତା ସହିତ VBT ବି ବୁଝିପାରିବ, ଏଭ୍ରିଥିଙ୍ଗ ସବୁ କରିପାରିବ। ଠିକ୍ ଅଛି? ତ ଆମେ ଷ୍ଟାର୍ଟ କରିବା ପିଲେ କାଲକୁଲେସନ୍ ଅଫ୍ ଅକ୍ସିଡେସନ୍ ଷ୍ଟେଟ୍। ଆଉ ଏଇଟା କହୁଛି, ଏଇଟା +3ର ନୁହଁ, ଏଇଟା ହେଉଛି +2 କୋର୍ସ। ଠିକ୍ ଅଛି? +2ରେ ଏବେ ଯେତିକି ଦିନ ଅଛି, ଖାଲି ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲେ? ମୋର ଯଦି ଭିଡ଼ିଓ ଦେଖିବ ତମେ, ଆରାମରେ 50ରୁ 55 ମାର୍କ ପାଇଯିବ। ତା ସହିତ ଯେତିକି ବି ସର୍ଟ କୋଶ୍ଚିନ୍ ଅଛି, ପରୀକ୍ଷାରେ ଆସିସାରିଛି, 2016ରୁ 2025 ଯାଏଁ ଯେତିକି କୋଶ୍ଚିନ୍ ଆସିସାରିଛି, ଆମେ ସବୁଯାକ ଡିସ୍କସନ୍ କରିବା। ଗୋଟି ଗୋଟି କରିକି ମୁଁ ଡିସ୍କସନ୍ କରିବି। ମୁଁ କିଛି କହିଦେବି ତୁମକୁ, ପିଲାମାନେ ଏ କୋଶ୍ଚିନ୍ଟା ପଢ଼ି ସାରିଥିବ, ତୁମେ ପଢ଼ିକି ଆସିଥିବ, ମୁଁ ସେ କୋଶ୍ଚିନ୍ ସବୁ ସଲ୍ଭ କରିଦେବି। ଠିକ୍ ଅଛି? ଆଚ୍ଛା ହଉ ପିଲାମାନେ, ଷ୍ଟାର୍ଟ କରିବା ଆମେ କାଲକୁଲେସନ୍ ଅଫ୍ ଅକ୍ସିଡେସନ୍ ଷ୍ଟେଟ୍। ପିଲାମାନେ, ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେସନ୍ କରିବା ପୂର୍ବରୁ ତୁମକୁ କିଛିର ଫର୍ମାଲ ଚାର୍ଜ ମନେ ରଖିବାକୁ ପଡ଼ିବ, ଯେମିତିକି ଲିଥିୟମର ଚାର୍ଜ +1, ସୋଡ଼ିୟମର ଚାର୍ଜ +1, ପୋଟାସିୟମର ଚାର୍ଜ +1, ଫ୍ଲୋରିନ୍ର -1, କ୍ଲୋରିନ୍ର -1, ବ୍ରୋମିନ୍ର -1, ଆୟୋଡ଼ିନ୍ର -1, ସିଆନାଇଡ଼ର -1, ହାଇଡ୍ରାଇଡ଼ର -1। ଆକୁ ହାଇଡ୍ରାଇଡ଼ କହନ୍ତି ପିଲେ, ହେଲା? ଆଚ୍ଛା ପିଲେ, ଏଇଟା ହେଉଛି କ'ଣ? କାର୍ବନ ମନୋକ୍ସାଇଡ୍। ପିଲାମାନେ, ଗୋଟେ କଥା ମୁଁ କହିଦିଏ, ବହୁତ ଜଣଙ୍କର ଡାଉଟ୍ ଥାଏ ରେ, ମୁଁ ଯେତିକି ପିଲାମାନଙ୍କୁ ପଢ଼ାଏ ସମସ୍ତେ ଜାଣିପାରନ୍ତିନି CO କ'ଣ ଆଉ CO କ'ଣ। ଏଇ ସିଓଟା ହେଉଛି ପିଲେ କାର୍ବନ ମନୋକ୍ସାଇଡ୍। ଠିକ୍ ଅଛି? ଏଇ ସିଓଟା ହେଉଛି କ'ଣ ପିଲେ? ଏଇ ସିଓଟା ହେଉଛି କ'ଣ? କୋବାଲ୍ଟ। ଏଇଟା ହେଉଛି କାର୍ବନ ମନୋକ୍ସାଇଡ୍, ଏଇ ଜିନିଷଟା ହେଉଛି ପିଲେ ମୋର କୋବାଲ୍ଟ। ପିଲେ, ବୁଝିପାରିଲ ଏତିକି? ବହୁତ ଜଣଙ୍କର କନଫ୍ୟୁଜନ୍ ଥାଏ ରେ, ସିଓ ସିଓ ସିଓକୁ ନେଇକି ବହୁତ କନଫ୍ୟୁଜନ୍ ଥାଏ। ଠିକ୍ ଅଛି? ଏଇ ସିଓଟା ହେଉଛି କାର୍ବନ ମନୋକ୍ସାଇଡ୍, ଏଇ ସିଓଟା ହେଉଛି ମୋର କୋବାଲ୍ଟ। ଠିକ୍ ଅଛି? ଆଚ୍ଛା, ଏଇଟା ହେଉଛି କାର୍ବନ ମନୋକ୍ସାଇଡ୍ ପିଲାମାନେ। ଠିକ୍ ଅଛି? ଆଉ ଟିକେ ଯଦି ଏମିତି କରିଦେବା, ଏଇଟା ହେଉଛି ପିଲେ କାର୍ବନ ମନୋକ୍ସାଇଡ୍, ଏଇଟା ହେଉଛି ମୋର କୋବାଲ୍ଟ, ହେଲା? ଆଚ୍ଛା, NH3 ର ଚାର୍ଜ 0, ୱାଟରର ଚାର୍ଜ 0, EN, ଇଏନ୍ଟା ହେଉଛି ପିଲାମାନେ ମୋର ଇଥିଲିନ୍ ଡାଇଏମିନ୍। ଠିକ୍ ଅଛି? ଇଥିଲିନ୍ ଡାଇଏମିନ୍ର ଚାର୍ଜ ହେଉଛି ପିଲାମାନେ 0, ହେଲା? ଆଚ୍ଛା, ଏତିକି ଚାର୍ଜ ମନେ ରହିଗଲା ସମସ୍ତଙ୍କର। ଏବେ ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେସନକୁ ଯିବା, ହେଲା? ଆଚ୍ଛା ପିଲାମାନେ, ଗୋଟେ କଥା ମନେ ରଖିଥାଅ ସବୁବେଳେ, ଅକ୍ସିଡେସନ୍ ଷ୍ଟେଟ୍ଟା ସବୁବେଳେ କାହାର କାଲକୁଲେଟ୍ ହୁଏ ଜାଣିଛ ନା ରେ? ମେଟାଲର। ଅକ୍ସିଡେସନ୍ ଷ୍ଟେଟ୍ଟା ସବୁବେଳେ କାହାର କାଲକୁଲେଟ୍ ହୁଏ? ମେଟାଲର କାଲକୁଲେଟ୍ ହୁଏ। ଠିକ୍ ଅଛି? ଆଚ୍ଛା, ଆ ଭିତରୁ ମେଟାଲ କୋଉଟା? ସିଓ ହେଉଛି ମେଟାଲ, NH3ଟା ହେଉଛି ଲିଗାଣ୍ଡ, ଜାଣିଛ ତମେ ଏଇଟା। ଠିକ୍ ଅଛି? ଆଚ୍ଛା, ତାମାନେ ଯାହାର ଅକ୍ସିଡେସନ୍ ଷ୍ଟେଟ୍ ଜାଣିନ ତାକୁ ନେଲ ଏକ୍ସ, ଯାହାର ଅକ୍ସିଡେସନ୍ ଷ୍ଟେଟ୍ ତମେ ଜାଣିନ ତାକୁ ନେଲ ଏକ୍ସ। ପିଲାମାନେ, ଟିକେ କୁହ, NH3ର କେତେ ଅଛି? NH3ର କେତେ? 0। ଛଅଟା NH3ର କେତେ ହେବ? 6 ଗୁଣନ 0, 0। ତାପରେ Cl3 ଦେଖ, Cl ର ଚାର୍ଜ କେତେ ଅଛି? -1। Cl ର ଚାର୍ଜ କେତେ ଅଛି ପିଲାମାନେ? -1। ତିନିଟା Cl ର କ'ଣ? -3 is equal to 0। Overall charge କେତେ ଦେଖାଯାଉଛି ତୁମକୁ? 0। ଠିକ୍ ଅଛି? ତାମାନେ କ'ଣ ହେବ? X minus 3 is equal to 0, x is equal to କ'ଣ ହେଇଗଲା ପିଲାମାନେ? +3। ତାମାନେ କୋବାଲ୍ଟଟା ମୋର କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ଯଦି ଏଇଟା ଜାଣିଗଲ ପିଲାମାନେ, ତମେ ସବୁ କିଛି କରିଦେଇପାରିବ। ଏଇଟା ହେଉଛି ଗୋଟେ ଚାର୍ଟ। ଏଇ ଚାର୍ଟଟା ଯଦି ତମେ ଜାଣିଗଲ, you can explain everything, ହେଲା? ଆଚ୍ଛା, ତାପରେ ଦେଖ ପିଲାମାନେ କ'ଣ ହେଉଛି। ଏବେ ଏଇଠିକି ଆସ, କ'ଣ ହେଇଛି ତମେ ଜାଣିଛ କ'ଣ? ପୋଟାସିୟମର କେତେ କହିଲ ପିଲାମାନେ? ଟିକେ ଦେଖ, ପୋଟାସିୟମର +1, ପୋଟାସିୟମର +1 ଅଛି। ଚାରିଟା ପୋଟାସିୟମର କେତେ ହେବ? +4। ଛାଡ଼, ଏଠିକି ଟିକେ ଛାଡ଼। ପିଲାମାନେ, ଗୋଟେ କଥା କୁହ, କାହାର ଅକ୍ସିଡେସନ୍ ଷ୍ଟେଟ୍ ତମେ କାଲକୁଲେଟ୍ କରିବ? ଅକ୍ସିଡେସନ୍ ଷ୍ଟେଟ୍ଟା ସବୁବେଳେ ମେଟାଲର କାଲକୁଲେଟ୍ ହୁଏ। ଆଇରନ୍ଟା ହେଉଛି ଏଠି ମେଟାଲ, ଠିକ୍ ଅଛି? ସିଆନାଇଟ୍ଟା ହେଉଛି ଲିଗାଣ୍ଡ। ଆଇରନ୍ଟା ହେଉଛି ମୋର ମେଟାଲ, ସିଆନାଇଟ୍ଟା ହେଉଛି ମୋର ଲିଗାଣ୍ଡ, ହେଲା? ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ, ମୁଁ କ'ଣ କାଲକୁଲେଟ୍ କରିବାକୁ ଚାହୁଁଛି।
ପୋଟାସିୟମର କେତେ? +1। ଚାରିଟା ପୋଟାସିୟମର କେତେ? +4। ଆଇରନ୍ର କେତେ ଜାଣିନ, ଏକ୍ସ। ସିଆନାଇଡ୍ର କେତେ ଥିଲା ମାନେ ପିଲାମାନେ ଟିକେ ଦେଖରେ, ସିଆନାଇଡ୍ର କେତେ ଥିଲା? -1। ଛଅଟା ସିଆନାଇଡ୍ର କେତେ ହେବ? -6। ଓଭରାଲ୍ ଚାର୍ଜ କେତେ ତୁମକୁ ଦେଖାଯାଉଛି? ଜିରୋ। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କାହାର କିଛି ଡାଉଟ୍ ନାହିଁ? ଆଚ୍ଛା, ତାପରେ ପିଲାମାନେ ଏବେ କ'ଣ ହେଲା ଟିକେ ଦେଖ। +4 plus x minus 6 is equal to 0। ତାପରେ ଅଷ୍ଟମ କ୍ଲାସ୍ ମ୍ୟାଥମେଟିକ୍ସ ଏଇଟା, ଅଷ୍ଟମ ବି ନୁହଁ ବୋଧହୁଏ, ମୁଁ ପଢ଼ିଥିଲି ପଞ୍ଚମରେ ଏଇଟା। କ'ଣ ହେବ? X minus 2 is equal to 0। X is equal to କ'ଣ ହେଲା? +2। ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ପିଲେ, ପଜ୍ କର, ଏଇଟା ନିଜେ କର, ତାପରେ ମୁଁ କରିବି। ହଉ, ମୁଁ କରୁଛି। ଯାହାର ଯାହାର ଠିକ୍ ଆସିଥିବ ରାଇଟ୍ ଲେଖିବ ପିଲାମାନେ, ହେଲା? ଆଚ୍ଛା, ପୋଟାସିୟମର କେତେ? +1। ତିନିଟା ପୋଟାସିୟମର କ'ଣ ହେବ? +3। ଗୋଟେ ପୋଟାସିୟମର +1, ତିନିଟା ପୋଟାସିୟମ ଅଛି, +3। କାହାର ଅକ୍ସିଡେସନ୍ ଷ୍ଟେଟ୍ କ୍ୟାଲକୁଲେଟ୍ କରିବ ପିଲେ? ସବୁବେଳେ ମେଟାଲର। ଆଇରନ୍ଟା ହେଉଛି ମେଟାଲ, ଏକ୍ସ। ସିଏନ୍ର କେତେ ଅଛି ପିଲେ? ଗୋଟେ ସିଏନ୍ର -1, ଛଅଟା ସିଏନ୍ର -6 is equal to 0। ହଁ, ତାପରେ କ'ଣ ହେଲା? X minus 3 is equal to 0। X is equal to କ'ଣ ହେଲା? +3। ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି ପିଲେ? +3ରେ ଅଛି। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର। ତାପରେ ନିଜେ କର, ନିଜେ କର, ନିଜେ କର, ନିଜେ କର, ନିଜେ କର, ଏଇଟା ନିଜେ କର। ଠିକ୍ ଆନ୍ସର ଆସିଲେ ରାଇଟ୍ ଲେଖିବ, ଠିକ୍ ଅଛି? ଆଚ୍ଛା, ହଉ, ମୁଁ କଲି। ପୋଟାସିୟମ କେତେଟା ପୋଟାସିୟମ? ଗୋଟେ ପୋଟାସିୟମର +1। ମେଟାଲ କିଏ? ପ୍ଲାଟିନମ୍। ପ୍ଲାଟିନମଟା ମେଟାଲ। ଯାହାର ଅକ୍ସିଡେସନ୍ ଷ୍ଟେଟ୍ ଜାଣିନ ତାକୁ କ'ଣ ଲେଖିଲ? ଏକ୍ସ। ସିଏଲ୍ର କେତେ ପିଲେ? -3। ଏମୋନିଆର କେତେ? ଜିରୋ। ଏମୋନିଆର ଜିରୋ। ଦେଖ ପିଲାମାନେ, ଦେଖରେ, ଏମୋନିଆର ଜିରୋ, ଚାର୍ଜ ଜିରୋ, ଠିକ୍ ଅଛି? ଆଚ୍ଛା, is equal to overall charge କେତେ ଦେଖାଯାଉଛି? ଜିରୋ, ଠିକ୍ ଅଛି। ତାପରେ କ'ଣ ହେବ? X minus 2 is equal to 0। X is equal to କେତେ ଆସିଗଲା? +2। ତାମାନେ ପ୍ଲାଟିନମଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ଏତିକି କ୍ଲିୟର ପିଲାମାନେ, ହେଲା? ଆଚ୍ଛା ପିଲେ, ମୁଁ କରିବା ଆଗରୁ ତୁମମାନେ କରିବ। ଠିକ୍ ଆସୁଛି ରାଇଟ୍ ଲେଖିବ, ଭୁଲ ଆସୁଛି ରଙ୍ଗ ଲେଖିବ, ହେଲା? ଆଚ୍ଛା, ତାପରେ ଏଇଠି ମେଟାଲ କୋଉଟା? କୋବାଲ୍ଟ। ପୋଟାସିୟମର କେତେ ପିଲେ ଜାଣିଛ? +1। ତିନିଟା ପୋଟାସିୟମର +3। ଯାହାର ଅକ୍ସିଡେସନ୍ ଷ୍ଟେଟ୍ ଜାଣିନ ତାକୁ କେତେ ନେଲ ପିଲାମାନେ? ଏକ୍ସ। ଛଅଟା ଫ୍ଲୋରିନ୍ର କେତେ? ଫ୍ଲୋରିନ୍ର କେତେ? -1। ଦେଖିଦିଅ, ଡାଉଟ୍ ଲାଗୁଛି ଦେଖିଦେବ। ଫ୍ଲୋରିନ୍ର -1। ଛଅଟା ଫ୍ଲୋରିନ୍ର କେତେ? ଛଅଟା ଫ୍ଲୋରିନ୍ର କେତେ? -6 is equal to overall charge କେତେ ଦେଖାଯାଉଛି? Zero. X minus 3 is equal to 0। X କ'ଣ ହେଲା ପିଲେ? +3। କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି? 3 ପ୍ଲସ୍ରେ ଅଛି। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ତାପରେ ନେକ୍ସଟ କେ ଏଜି ପିଲେ, ଏଇଟା ସିଲଭର, ସିଲଭର ମେଟାଲ ଏଇଟା, ହେଲା? ଆଚ୍ଛା, କ୍ୟାଲକୁଲେଟ୍ କର ଅକ୍ସିଡେସନ୍ ଷ୍ଟେଟ୍ କ'ଣ ହେବ ଦେଖ। ପୋଟାସିୟମର କେତେ? 1 +1, ଜାଣିନ ଏକ୍ସ। ଫ୍ଲୋରିନ୍ର କେତେ? ଗୋଟେ ଫ୍ଲୋରିନ୍ର -1, ଚାରିଟା ଫ୍ଲୋରିନ୍ର -4 ଲେଖିଦେଲି ପିଲେ ଡାଇରେକ୍ଟ, ହେଲା? ଆଚ୍ଛା, ଓଭରାଲ୍ ଚାର୍ଜ କେତେ ଦେଖାଉଛି? ଶୂନ। X minus 3 is equal to 0। X is equal to କ'ଣ ଆସିଲା? +3। ଏଜି କେତେରେ ଅଛି? 3 ପ୍ଲସ୍ରେ ଅଛି। ପିଲେ, ଏଜିଟା 3 ପ୍ଲସ୍ରେ କେବେ ରୁହେନି। ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଅଛି ତ ଅଛି, ହେଲା? ତୁମେ ଅକ୍ସିଡେସନ୍ ଷ୍ଟେଟ୍ କ୍ୟାଲକୁଲେଟ୍ କରିବା ଜାଣୁଛ, ଠିକ୍ ଅଛି? ଆଚ୍ଛା, ସେମିତି ନିକେଲ। ନିକେଲଟା ମେଟାଲ, ମେଟାଲର ହିଁ ଅକ୍ସିଡେସନ୍ ଷ୍ଟେଟ୍ ବାହାରେ। ମେଟାଲର ଅକ୍ସିଡେସନ୍ ଷ୍ଟେଟ୍ ତୁମେ ଜାଣିନ, ଯାହାର ଅକ୍ସିଡେସନ୍ ଷ୍ଟେଟ୍ ତୁମେ ଜାଣିନ ତା କ'ଣ ନେଲ? ଏକ୍ସ। ଏଇଟା ହେଉଛି କ'ଣ ପିଲେ? ଏଇଟା କୋବାଲ୍ଟ ନୁହଁରେ, ଏଇଟା କାର୍ବନ ମନୋକ୍ସାଇଡ୍। ସି ଆଉ ଓ ଗୋଟେ ଲେଟର, ଗୋଟେ ସାଙ୍ଗରେ ଅଛନ୍ତି, ଠିକ୍ ଅଛି? ଆଚ୍ଛା, କାର୍ବନ ମନୋକ୍ସାଇଡ୍ର କେତେ? ଜିରୋ। ଚାରିଟାର କେତେ ହେବ? Zero is equal to 0। ଏକ୍ସଟା କ'ଣ ହେଲା? ଜିରୋ। ତାମାନେ ନିକେଲଟା କେଉଁ ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି? ଜିରୋ। ଏପଟେ ଦେଖ। ଆଚ୍ଛା, ମେଟାଲ କ'ଣ? କ୍ରୋମିୟମ। ମେଟାଲର ହିଁ ଅକ୍ସିଡେସନ୍ ଷ୍ଟେଟ୍ ବାହାରେ। ଯାହାର ଜାଣିନ କ'ଣ ନେବ? ଏକ୍ସ ପ୍ଲସ୍ ଇଏନ୍। ଇଏନ୍ର କେତେ ଦେଖିଦେଲ ପିଲେ? ମୁଁ ଲେଖିଛି ରେ। ଇଏନ୍ର କେତେ ଲେଖିଛି ଦେଖିଲ? ଜିରୋ, ଜିରୋ। ତିନିଟା ଇଏନ୍ର କ'ଣ ହେବ? ଜିରୋ। ଆରେ, ଗୋଟେ ଇଏନ୍ର ଜିରୋ, ତିନିଟା ଇଏନ୍ର କେତେ ହେବ? ତିନି ଗୁଣନ ଜିରୋ କେତେ ହେବ? ଶୂନ। Is equal to, ଆରେ ପିଲେ, ଏଇଠି ଟିକେ ଦେଖରେ, ଏଠି ଓଭରଅଲ୍ ଚାର୍ଜ ଦେଖାଯାଉଛି କେତେ? +3। ତାମାନେ ଏକ୍ସଟା କେତେ ହେଲା ଏଠି? +3।
କ୍ରୋମିୟମଟା କେଉଁ ଷ୍ଟେଟ୍ରେ ଅଛି ପିଲାମାନେ ମୋର? 3 ପ୍ଲସ୍ରେ ଅଛି। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିଅର। ଆଚ୍ଛା, ଆଉ ଏତିକି ରହିଲା। ଏ ପିଲାମାନେ, ଏ ସବୁ ଯାକ ତମେ ନିଜେ ଟ୍ରାଏ କର, ଠିକ୍ ଅଛି? ନିଜେ ଟ୍ରାଏ କରିବ, ତାପରେ ଏ ଭିଡ଼ିଓ ଦେଖିବ, ଠିକ୍ ଅଛି? ଆଚ୍ଛା, ଦେଖ କ'ଣ ହେଲା। ସୋଡ଼ିୟମର କେତେ? +1। ବୋରନର ଅକ୍ସିଡେସନ୍ ଷ୍ଟେଟ୍ ବାହାରିବ ଏକ୍ସ। ହାଇଡ୍ରୋଜେନର କେତେ ଦେଖିଲ ପିଲାମାନେ? ହାଇଡ୍ରୋଜେନର କାହିଁ -1। ହାଇଡ୍ରୋଜେନର କେବେ +1 ନେଇଯିବନି ରେ ପିଲେ। ହାଇଡ୍ରୋଜେନର ସବୁବେଳେ କେତେ ହେବ? -1। ଚାରିଟା ହାଇଡ୍ରୋଜେନର -4 is equal to 0। X minus 3 is equal to 0। ଏକ୍ସଟା କେତେ ଆସିଲା? +3। ତାମାନେ ବୋରନଟା କେଉଁ ଷ୍ଟେଟ୍ରେ ଅଛି ପିଲାମାନେ? 3 ପ୍ଲସ୍ରେ ଅଛି, ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ଏଇଠି କ'ଣ ବାହାରିବ? କାହାର? ସିଲିକନ୍। ସିଲିକନ୍ର ଅକ୍ସିଡେସନ୍ ଷ୍ଟେଟ୍ ଏଠି ବାହାରିବ, ଠିକ୍ ଅଛି। ତମେ ଜାଣିଛ ସୋଡ଼ିୟମର କେତେ? +1। ଦୁଇଟା ସୋଡ଼ିୟମର +2। ଯାହାର ଜାଣିନ ତାର ଏକ୍ସ। ଫ୍ଲୋରିନ୍ର କେତେ ଅକ୍ସିଡେସନ୍ ଷ୍ଟେଟ୍? -1। ଛଅଟା ଫ୍ଲୋରିନ୍ର କେତେ? -6 is equal to 0, ଠିକ୍ ଅଛି। ତାପରେ X minus 4 is equal to 0। X is equal to କ'ଣ ହେଲା? +4। ସିଲିକନ୍ଟା କେଉଁ ଷ୍ଟେଟ୍ରେ ଅଛି? 4 ପ୍ଲସ୍ରେ ଅଛି। ଯଦି ଆସିଛି ସମସ୍ତଙ୍କର ଏଇଟା, ରାଇଟ୍ ମାର। ତାପରେ ଏଠି କାହାର ଅକ୍ସିଡେସନ୍ ଷ୍ଟେଟ୍ ବାହାରିବ? ସିଓ, କୋବାଲ୍ଟ। ଜାଣିନ ଏକ୍ସ। ଏମୋନିଆର କେତେ? ଆଉ ଓଲଟାଉନି ପଛକୁ। ଏମୋନିଆର 0 ଜାଣିଛ, ଛଅଟା ଏମୋନିଆର 0 is equal to କେତେ ଆସିଲା ପିଲେ? ଉପରେ ଚାର୍ଜ ଅଛି +3, ତାମାନେ ଏକ୍ସଟା କ'ଣ ଆସିଲା? +3। କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି ରେ ମୋର? 3 ପ୍ଲସ୍ରେ ଅଛି। ନେକ୍ସଟ ଏଠିକି ଆସିଯାଅ। ପୁଣି ମେଟାଲଟା ହେଉଛି କୋବାଲ୍ଟ, ଯାହାର ଜାଣିନ ତାର ଏକ୍ସ। ୱାଟର ଆଉ ପଛକୁ ଯାଉନି, ଆଉ ପଛକୁ ଯାଉନି। ଦେଖ, ୱାଟର କେତେ? 0। ୱାଟର, ସିଓ, ଏମୋନିଆ, ଇଏନ୍, ଏତିକି 0। ପିଲେ, ମୁଁ ଯେଉଁଟା କହୁଛି ସେତିକି ପଢ଼, ଆଠୁ ବାହାରେ ଆସିବ ହିଁ ନାହିଁ, ଏଇଟା ମୋ ଗ୍ୟାରେଣ୍ଟି। ମୁଁ ଯେତିକି କହୁଛି ସେତିକି ପଢ଼ିଦିଅ, ବାହାରୁ ଆଜି ଆସିବ ହିଁ ନାହିଁ କୋଶ୍ଚିନ୍। ଏତିକି କରିଦିଅ, ତୁମର ଅକ୍ସିଡେସନ୍ ଷ୍ଟେଟ୍ ସବୁ ହେଇଯିବ, ଠିକ୍ ଅଛି। ଆଚ୍ଛା, କ'ଣ ହେଲା ଟିକେ ଦେଖ। 0, କ୍ଲୋରିନ୍ର -1, ଦୁଇଟା କ୍ଲୋରିନ୍ର -2 is equal to 0। ଏକ୍ସଟା କେତେ ହେଇଗଲା? X minus 2 is equal to 0। ଏକ୍ସଟା କ'ଣ ହେଇଗଲା ପିଲାମାନେ? +2। ତାମାନେ କୋବାଲ୍ଟଟା କେଉଁ ଷ୍ଟେଟ୍ରେ ଅଛି? 2 ପ୍ଲସ୍ରେ ଅଛି। ପୁଣି ଏ ଦୁଇଟା ନିଜେ କରିବ, ଏ ଦୁଇଟା ନିଜେ କର, ତାପରେ ଦେଖିବ ଠିକ୍ ଅଛି ନା ନାହିଁ। ଆଇରନ୍ଟା ମେଟାଲ, ତାର ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରିବା ଏକ୍ସ। ୱାଟରର କେତେ? 0। ଛଅଟା ୱାଟରର 0, minus 3 is equal to 0। X is equal to କ'ଣ ହେବ? +3। ତାମାନେ ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି ମୋର? 3 ପ୍ଲସ୍ରେ ଅଛି, ଠିକ୍ ଅଛି ପିଲାମାନେ। ତାପରେ ଗୋଟେ ଦେଖିଦିଅ, ଲାଷ୍ଟଟା ଦେଖିଦେବା। ମେଟାଲ ଆଇରନ୍, ଆଇରନ୍ର ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରିବା ଏକ୍ସ। ଏମୋନିଆର କେତେ? 0। ଛଅଟା ଏମୋନିଆର 0 is equal to ପିଲାମାନେ +3। ଏକ୍ସଟା କ'ଣ ହେଲା? +3। ଆଇରନ୍ଟା କେଉଁ ଷ୍ଟେଟ୍ରେ ଅଛି ପିଲାମାନେ? 3 ପ୍ଲସ୍ରେ ଅଛି। ସୋ ଏଇଟା ମୋର ଥିଲା ପ୍ରଥମ ଭିଡ଼ିଓ +2 ପିଲାମାନଙ୍କ ପାଇଁ, ଠିକ୍ ଅଛି। ମୁଁ ଭାବୁଛି +2 ପିଲାମାନେ ଏଇଥିରୁ ତୁମେ ବହୁତ କିଛି ଶିଖିଥିବ, କାହିଁକି ନା ୟାର ଯେତେବେଳେ ମୁଁ ଭିବିଟି ପଢ଼େଇବି, ଲଙ୍ଗ କୋଶ୍ଚିନ୍ ପଡ଼ିଛି ପିଲେ ପରୀକ୍ଷାରେ, ଆକୁ ଯଦି ଜାଣିନ ଭିବିଟି ଜାଣିପାରିବନି ତୁମେ। ସେଇଥିପାଇଁ ମୁଁ ଏଇଟା ପଢ଼େଇଲି ପ୍ରଥମେ ଅକ୍ସିଡେସନ୍ ଷ୍ଟେଟ୍। ଆଜି ଯାଇକି ପିଲାମାନେ ତୁମେ ଏଇଟା ଦେଖିବ, ବୁଝିବ, ଡାଉଟ୍ ଅଛି ଆଉ ଥରେ ମୋତେ କମେଣ୍ଟ କରିବ। ମୁଁ ଅଛି ଏଇଠି ତୁମମାନଙ୍କର ଡାଉଟ୍ ବାରମ୍ବାର କ୍ଲିୟର କରିବା ପାଇଁ, ଠିକ୍ ଅଛି। ମୁଁ ଯେମିତି ତୁମର ମାର୍କ 70ରୁ ଏଟଲିଷ୍ଟ 50 କରେଇବି ତୁମର, ଏଇଟା ମୋ ଗ୍ୟାରେଣ୍ଟି, ଯଦି ମୋ କହିବା କଥା ତୁମମାନେ ସବୁ ଫଲୋ କରିବ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ଏତିକିରେ ରହିଲି। ନେକ୍ସଟ କ୍ଲାସ୍ +2ର ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, କାହିଁକିନା +2 ସବୁଦିନ ମୁଁ ଏଥର ଭିଡ଼ିଓ ଛାଡ଼ିବି, କାହିଁକିନା ପରୀକ୍ଷା ବହୁତ ପାଖରେ ହେଇଗଲାଣି ପିଲାମାନେ, ପାଖାପାଖି ଆଉ 100 ଦିନ ଅଛି ଏକ୍ଜାମ୍। ମୁଁ ଡିସେମ୍ବର ଭିତରେ ତୁମର ସବୁ କୋର୍ସ ସାରିଦେବି, ତାପରେ କୋଶ୍ଚିନ୍ ଆନ୍ସର୍ ଆମେ କରିବା। ବହୁତ କିଛି ତୁମେ ଡାଉଟ୍ ପଚାରିବ, ମୁଁ କ୍ଲାରିଫାଏ କରିବି। ଯଦି ହେବ, if possible live class ବି ଆମେ କରିବା। ଯେତିକି ତୁମର ଡାଉଟ୍ ଅଛି ମୁଁ ସବୁ କ୍ଲାରିଫାଏ କରିବି। ତ ଏତିକିରେ ମୋତେ ତୁମେ ବିଦାୟ ଦିଅ ପିଲାମାନେ। ଯେତିକି ଅକ୍ସିଡେସନ୍ ଷ୍ଟେଟ୍ ପକେଇ ପଢ଼େଇଲି ଆଜି, ସେତିକି ପଢ଼ିଦେବ, ବାହାରୁ ଆସିବ ହିଁ ନାହିଁ, ଠିକ୍ ଅଛି। ତ ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।